ଓକିଲଙ୍କୁ ମାଡ଼, ମହିଳାମାନଙ୍କୁ ରାସ୍ତା ଉପରେ ରେପ୍ କରାହେଉଛି, ହିନ୍ଦୁକୁ ଏତେ ଅତ୍ୟାଚାର କରାହେଉଛି, ଅଥଚ ନରେନ୍ଦ୍ର ମୋଦି କୋଉଠି ଶୋଇଛୁ ବେ ତୁ? କୋଉଠି ଶୋଇଛୁ? କ'ଣ କରୁଛୁ ବେ? ତାଙ୍କ ସ୍ୱାମୀ ସ୍ତ୍ରୀ ସ୍ୱାମୀ ଝଗଡ଼ା ହେଇକି ଏହା ଲେଖା ହେଇଛି ସେ କହୁଛ ଅଲାଜୁକ। କେତେ ସୁନ୍ଦର ଭାବେ ଲେଖିଛନ୍ତି ସେ। ଇତିହାସ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାମ ଚରିତ୍ର, ସୀତା ଚରିତ୍ର, ଅସମ୍ଭବ ପ୍ରକାରର ଚରିତ୍ର, ସ୍ୱାମୀ ସ୍ତ୍ରୀ ଚରିତ୍ର। ସେ ଚରିତ୍ରରୁ କ୍ରିଟିସାଇଜ କରିବୁ? ବେଶୀ ବଡ଼ ବଡ଼ ବାହାଦୁର ଦେଖାନି, ସାଂଘାତିକ କରିଦେବୁ ଏଭଳିଆ ଭାଷା ଯଦି ୱିଡ୍ର ନ କରୁ। ଆଜି ସବୁ ସ୍କୁଲରେ ପଢ଼ା ହେଉଛି, ସବୁ ଗାଁରେ ପଢ଼ା ହେଉଛି, ସବୁ ଘରେ ପଢ଼ା ହେଉଛି, ସମସ୍ତେ ଜାଣନ୍ତି। ଆହେ ଦୟାମୟ ବିଶ୍ବବିହାରୀ, ଧନ ଜନ ଲୋଡ଼ା ନାହିଁ, କି ସୁନ୍ଦର ଲେଖା। ଅଏ ମୁନା ଖାଁ, ଏତେ ବଡ଼ ତମେ ହେଇଯାଇଛ ହିମାଳୟ ଭଳିଆ ମନକୁ ମନ ଗୋଟେ ଶସ୍ତା ଲୋକ। ତମେ ଓଡ଼ିଆ ଜାତିକି ଅପମାନ କରୁଛ, ଓଡ଼ିଆ ଭାଷାକୁ ଅପମାନ କରୁଛ, ଓଡ଼ିଆ କବିକି ଅପମାନ କରୁଛ। ବି କେୟାରଫୁଲ୍, ଏଭଳିଆ କଦର୍ଯ୍ୟ ମନ୍ତବ୍ୟ ଦିଅନି। ତାଙ୍କ ସ୍ୱାମୀ ସ୍ତ୍ରୀ ସ୍ୱାମୀ ଝଗଡ଼ା ହେଇକି ଏହା ଲେଖା ହେଇଛି ସେ କହୁଛ ଅଲାଜୁକ। କେତେ ସୁନ୍ଦର ଭାବେ ଲେଖିଛନ୍ତି ସେ। ସେ ଲେଖାକୁ କ୍ରିଟିସାଇଜ କରୁଛ, ଓଡ଼ିଆ ଭାଷାକୁ କ୍ରିଟିସାଇଜ କରୁଛ। ଯେଉଁ ଲୋକ ଲେଖିଛି, କିଏ ଅପୂର୍ବ ଲେଖା ଲେଖିଛି, ମୋର ଧନ ଜନ ଲୋଡ଼ା ନାହିଁ। ଇଏ କ'ଣ ଆଲ୍ଲାଙ୍କର ତ ସ୍ତ୍ରୀ ନଥିଲେ ନା ଥିଲେ ମୁଁ କହିପାରିବିନି। ଆଲ୍ଲାଙ୍କୁ କାହିଁ ଏମିତି କ୍ରିଟିସାଇଜ କରୁଛେ? ନାରାୟଣକୁ କାହିଁ କ୍ରିଟିସାଇଜ କରୁଛି? ଜଗନ୍ନାଥଙ୍କୁ କାହିଁ କ୍ରିଟିସାଇଜ କରୁଛି? ରାମକୁ କାହିଁ? ରାମ ସୀତା ଅପୂର୍ବ ପାଇଁ ମୁନା। ପୃଥିବୀ ଇତିହାସ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାମ ଚରିତ୍ର, ସୀତା ଚରିତ୍ର, ଅସମ୍ଭବ ପ୍ରକାରର ଚରିତ୍ର, ସ୍ୱାମୀ ସ୍ତ୍ରୀ ଚରିତ୍ର। ସେ ଚରିତ୍ରରୁ କ୍ରିଟିସାଇଜ କରିବୁ? ଆମେ ବରଦାସ୍ତ କରିବୁନି। ଆମେ ଆଲ୍ଲାଙ୍କୁ ପୂଜା କରୁଛୁ, ଆମେ ଯୀଶୁଙ୍କୁ ପୂଜା କରୁଛୁ, ଆମେ ନାନକଙ୍କୁ ପୂଜା କରୁଛୁ, ଆମେ ବୁଦ୍ଧଙ୍କୁ ପୂଜା କରୁଛୁ, ଆମେ ରାମଙ୍କୁ ପୂଜା କରୁଛୁ, ଆମେ ସୀତାଙ୍କୁ ପୂଜା କରୁଛୁ। ତମେ ଏଭଳିଆ ମୁନା କହିବାଟା ଉଚିତ ନୁହଁ। ଧର୍ମ ଉପରକୁ ଚାଲି ଯାଉଛି, ହିନ୍ଦୁ ଧର୍ମ ଉପରକୁ ଚାଲି ଯାଉଛି। ବେଶୀ ବଡ଼ ବଡ଼ ବାହାଦୁର ଦେଖାନି, ସାଂଘାତିକ କରିଦେବୁ ଏଭଳିଆ ଭାଷା ଯଦି ୱିଡ୍ର ନ କରୁ। ଆମେ ଆଲ୍ଲାଙ୍କୁ ସମ୍ମାନ ଦେଉଛୁ, ତେବେ କାହିଁକି ଆମ ରାମକୁ ଏମିତି କ୍ରିଟିସାଇଜ କରୁଛ? ସୀତାଙ୍କ ବିଷୟରେ ଜାଣିଛୁ ମୁନା? ହଁ, ଅଗ୍ନିରେ ତାକୁ ପରୀକ୍ଷା କରାଯାଇଥିଲା, ସେମିତି ସେ ଥିଲେ। ସେ ହେଉଛନ୍ତି ସୀତା, ରାମଙ୍କ ପତ୍ନୀ, ପତିବ୍ରତା ସୀତା। ତାଙ୍କୁ ମୁନା ଖାଁ କ୍ରିଟିସାଇଜ କରନି, ଧର୍ମକୁ ଆଣି ଭିତରେ ଜବରଦସ୍ତ ପୁରାନି, ଶସ୍ତା କଥାବାର୍ତ୍ତା କରନି, ଭବିଷ୍ୟତରେ ଖରାପ ହେବ। ଏବଂ ରାସ୍ତାଘାଟରେ ମୋଦି କ'ଣ କରୁଛୁ ବେ? କ'ଣ କରୁଛୁ ମୋଦି ଭାଇ? ରାତିରେ ତେବେ ଦେଖିବ ହିନ୍ଦୁରୁ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି, ହିନ୍ଦୁ ଦୋକାନ ଲୁଟ୍ କରିଦିଆଯାଉଛି, ହିନ୍ଦୁ ଡ୍ରେସ୍ ଦୋକାନ ଲୁଟ୍ କରିଦିଆଯାଉଛି, ଓକିଲଙ୍କୁ ମାଡ଼, ମହିଳାମାନଙ୍କୁ ରାସ୍ତା ଉପରେ ରେପ୍ କରାହେଉଛି, ହିନ୍ଦୁକୁ ଏତେ ଅତ୍ୟାଚାର କରାହେଉଛି, ଅଥଚ ନରେନ୍ଦ୍ର ମୋଦି କୋଉଠି ଶୋଇଛୁ ବେ ତୁ? କୋଉଠି ଶୋଇଛୁ? କ'ଣ କରୁଛୁ ବେ?